ଅଶ୍ୱ ବେଲଙ୍ଗରେ ବାହାରି ମୃଗୟା ନିମନ୍ତେ। ରଥ ମୋର ରହିଲାଣି ବହୁତ ଦୂରରେ, ନିଖଞ୍ଜ ଅରଣ୍ୟ ମଧ୍ୟ ନ ପାଉଛି ବନଜନ୍ତୁ କିଛି। ମୃଗୟା ଆଶାରେ ଏପରି ସ୍ଥାନରେ ପ୍ରବେଶିଲି ମୁହିଁ, ଜାଣେ ନାହିଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଓହୋ, ଆଜି କି ବିଡ଼ମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ, ତେବେ ଯାଏ ମୁଁ ହେଇ ଦିଗେ। ଅସ୍ତଗାମୀ ରବି ଅସ୍ତ ତଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ମୁଁ ଅଯୋଧ୍ୟା କଟକ। ହଁ ହଁ, ଫେରିବି ମୁଁ ଅଯୋଧ୍ୟା କଟକ।
ଭାଗ୍ୟବାନ ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ, ଇଷ୍ଟ ଗୁରୁ ଦେବା ଦେବୀ ସେହି। ପିତା ମାତା ସମ କେହି ନାହିଁ ରେ ମନ ବାଇ, ପିତା ମାତା ସମ କେହି ନାହିଁ।
କି କରିବି ମୁହିଁ? ଝରଣାର ଜଳ ପବିତ୍ର ମନେ କରି ଜନବସତିରୁ ଜଳ ନ ଆଣିଲି ମୁହିଁ। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ, ପଥର ସନ୍ଧାନ ପାଇଁ, ପଥର ସନ୍ଧାନ ପାଇଁ ଡାଳ ଖଣ୍ଡିଆ ଖଣ୍ଡିଆ ପକାଇଛି ପଥେ। କୁଳୁକୁଳୁ ଶବ୍ଦ ଶୁଭେ ମୋର କର୍ଣ୍ଣରେ, ବୋଧେ ଝରଣାଟା ହେଇ ନିକଟରେ ଅଛି। ତେବେ ଯାଏ ଏହି ଦିଗେ।
ଯାହା ଯାହା ପ୍ରବେଶିଲେ ସେଇ ଝରଣାର ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ମୁଁ ଲତାନ୍ତରରେ। ହଁ ହଁ, ଲୁଚି ରହିବି ମୁଁ ଲତାନ୍ତରରେ।
ମାତାଙ୍କ ଚରଣ ସେବି ଭାଗ୍ୟବାନ, ଇଷ୍ଟ ଗୁରୁ ଦେବା ଦେବୀ ସେହି। ପିତା ମାତା ସମ କେହି ନାହିଁ ରେ ମନ ବାଇ, ପିତା ମାତା ସମ କେହି ନାହିଁ।
ଯାହା ହେଉ, ଚିନ୍ତା ହେଲା ଦୂର। ପ୍ରବେଶିଲା ସେଇ ଝରଣାର ନିକଟେ। ତେବେ ଯାଏ, କଳସୀ ଧୋଇଣ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟେ। ହଁ, ପିତା ମାତାଙ୍କ ନିକଟେ।
ଏ କି ଶବ୍ଦ! ବୋଧେ ଅନତି ଦୂରରେ ମୃଗ କଟେ କି ଶବର କରେ ଜଳପାନ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ।
ହେ ଭଗବାନ, ଗରିବ ଋଷିପୁତ୍ରକୁ କି ଦଣ୍ଡ ଦେଉଅଛ ତୁମେ? ପିତା, ମାତା!
ହେ ଭଗବାନ, ହେ ମୁଁ କଣ କଲି ଭଗବାନ? ମୂର୍ଖ ଚିନ୍ତା କରି ଋଷିପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ। ହଁ ହଁ, ମତେ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ।
କିଏ ତୁମେ ମହାବୀର?
ଚିନ୍ତା କରି ଶରଘାତ କରିଛି ତୁମ୍ଭକୁ। କଣ କରିବି ମୁହିଁ? ବୃଦ୍ଧି ବଂଶ ମୁହିଁ କିପରି ବଞ୍ଚାଇବି ତୁମ୍ଭର ଜୀବନ? ହୋ ହୋ, ତୁମ୍ଭର ଜୀବନ।
ହେ ରାଜା, ଶୀତଳ ହୁଏ ମୋର ଅଙ୍ଗ। ଆଉ କିଛି ସମୟ ପରେ ଅସ୍ତମିତ ହେବ ମୋର ପ୍ରାଣ। ମୋହର ଗୋଟେ ଅନୁରୋଧ ରଖି ଜଳ ନେଇଯାଅ ପିତା ମାତାଙ୍କ ନିକଟେ। ଏହି ପଥେ ଗଲେ, ଏହି ପଥେ ଗଲେ ଭେଟିବ ମୋ ପିତା ମାତା। ଜଳ ଦେଇ ସାରି କହିବ ମୋର ଦୁଃଖ। ହାୟ ପିତା ମାତା, ଏ ହତଭାଗା ଶ୍ରବଣ ନ ପାଇଲା ତୁମ ଅନ୍ତିମ ଦର୍ଶନ।
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା? ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ମୋହର ନଶ୍ୱର ପ୍ରାଣ, ଆଉ ଧୂଳିସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଜଳ ଦେଇ ବଚାଇବି ତାଙ୍କର ଜୀବନ। ହୋ ହୋ, ତାଙ୍କର ଜୀବନ।
ରହିଗଲା କଥା କାଳ କାଳକୁ, କଳଙ୍କ ରଚିଲା ସୂର୍ଯ୍ୟ କୂଳକୁ।
ବହୁ ଦୂର ସ୍ୱାମୀ। କେଉଁଠାରେ, କେଉଁଠାରେ ରହିଲା ମୋ ଧନ? କାହିଁକି ସ୍ୱାମୀ, ଦକ୍ଷିଣ ନେତ୍ର ମୋର ବାରମ୍ବାର ସ୍ଫୁରି ଉଠୁଛି। କେଉଁଠାରେ ଅଛି ମୋ ଶ୍ରବଣ? କେଉଁଠାରେ ଅଛି ରେ ଧନ? ମୋ କୋଳକୁ ଫେରିଆ ରେ ଧନ, ମୋ କୋଳକୁ ଫେରିଆ। ଶ୍ରବଣ, ଶ୍ରବଣ।
ଧୈର୍ଯ୍ୟ ଧର ପ୍ରିୟ, ଧୈର୍ଯ୍ୟ ଧର ତୁମେ। ଜଣାଯାଏ ଘୋର ବନତରେ ନାହିଁ ଜଳାଶୟ। ବହୁ ଦୂରେ ଚାଲି ଯାଇଛି ଶ୍ରବଣ ଆମର ଜଳ ଆଣିବା ପାଇଁ। ପ୍ରିୟେ, ତୁମେ ଏପରି ବିବ୍ରତ ହୋଇ ଡାକିଲେ ନିଶ୍ଚୟ ମନେ ତାର ଘଟିବ ବିଭ୍ରାଟ। ପ୍ରିୟେ, ନିଶ୍ଚୟ ମନେ ତାର ଘଟିବ ବିଭ୍ରାଟ। ପ୍ରିୟେ, ଏଇ ଶୁଣୁଛ ପ୍ରିୟେ, ପାଦର ଶବ୍ଦ ଶୁଭୁଛି କର୍ଣ୍ଣକୁ ମୋହର। ଏଇ ବୋଧେ ଆସିଲାଣି ଶ୍ରବଣ ଆମର। ଶ୍ରବଣ ବାବୁରେ, ଶ୍ରବଣ, ଆସିଲୁ କି ବାବୁ? ଆରେ ଧନ, ତୋର ଏ ବୁଧ ପିତା ମାତାକୁ ଜଳ ଦେଇ ଜୀବନ ବଞ୍ଚାଅ ବାବୁ, ଜୀବନ ବଞ୍ଚାଅ, ବଞ୍ଚାଅ ବାବା। କି ଶାନ୍ତି, କି ତୃପ୍ତି ବାବୁ ଶ୍ରବଣ! କାହିଁ ପାଇଁ କରିଲୁ ବିଳମ୍ବ ଧନ? କାହିଁ ପାଇଁ କରିଲୁ ବିଳମ୍ବ ଶ୍ରବଣ? ଏଠାରୁ କି ବହୁ ଦୂର ଜଳାଶୟ? ବାବୁ ଶ୍ରବଣ।
ସ୍ୱାମୀ, କଣ ହେଇଛି ମୋ ଶ୍ରବଣର ସ୍ୱାମୀ? କାହିଁ ପାଇଁ ସେ କିଛି କହୁନାହିଁ? କଣ ହେଇଛି ତାର? କଣ ହେଇଛି ମୋ ପୁତ୍ରର ସ୍ୱାମୀ? ଶ୍ରବଣ।
ଶ୍ରବଣ।
କଣ ହେଇଛି ବାବୁ?
ବାବୁରେ ଶ୍ରବଣ, କଣ ହୋଇଛି ରେ ବାପା? କାହିଁ ପାଇଁ କିଛି କହୁନାହୁଁ ବାବୁ ଶ୍ରବଣ? ଏ ଘୋର ବନତ ମଧ୍ୟରେ ତୋତେ କିଛି ପଡ଼ିଲା କି ବିପତ୍ତି ବାବୁ? ତୋତେ କିଛି ପଡ଼ିଲା କି ବିପତ୍ତି? କୁହ ବାବୁ, କୁହ।
କି କହିବି ହେ ତାପସ ପ୍ରବର, ହୃଦୟ ବିଦୀର୍ଣ୍ଣ ହୁଏ ମୋର। ବିଧିର ବିଧାନ କେ ବିଡ଼ମ୍ବନା, ହୃଦୟ ମୋର ହୁଅଇ ଚୂନା।
କିଏ ତୁମେ ବାବୁ? ଏଇ ଘୋର ବନତ ମଧ୍ୟରେ କାହିଁ ପାଇଁ କରୁଛ କ୍ରନ୍ଦନ? କିଏ ତୁମେ ବାବୁ? କିଏ ତୁମେ?
ନାମ ଦଶରଥ ଅଯୋଧ୍ୟାପତି, ତୁମେ ହେଉଛ ସୂର୍ଯ୍ୟ ବଂଶ ଅବତଂସ। ବିପଦ ସମୟରେ ଧୈର୍ଯ୍ୟ ଧରିବା ତୁମ ପରି ବୀରର ଅଟଇ କର୍ତ୍ତବ୍ୟ। ହଁ ବାବୁ ଦଶରଥ, ତୁମ ପରି ବୀରର ଅଟଇ କର୍ତ୍ତବ୍ୟ। ହେଲେ ବାବୁ ଦଶରଥ, ବହୁ ସମୟ ଧରି ଶ୍ରବଣ ମୋର ଯାଇଛି ଜଳ ଆଣିବା ପାଇଁ, ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ମୋହର ନିକଟେ। ବାବୁ, ହେ ବାବୁ ଦଶରଥ, ମୋ ପୁତ୍ରର ସନ୍ଧାନ ନିଅ ବାବୁ, ମୋ ଶ୍ରବଣର ସନ୍ଧାନ ନିଅ। ଯାଅ ବାବୁ, ଯାଅ।
କଳସୀ ଧରିଣ ତବ ଶ୍ରବଣ ଝରଣାର ତଟେ ମିଳିତ କ୍ଷଣ। କୁମ୍ଭ ବୁଡ଼ା ପନ୍ତେ ଶୁଭିଲା ଶବ୍ଦ, ମୃଗ ବୋଲି ମୁହିଁ ହେଲି ଆନନ୍ଦ।
ହେଲେ ବାବୁ ଦଶରଥ, ମୋ ଶ୍ରବଣ କେଉଁଠି, କଣ କରୁଛି ମୋ ଶ୍ରବଣ?
ଶବ୍ଦ ଭେଦି ବାଣ କଲି ପ୍ରହାର, ଟଳି ପଡ଼ିଲେ ଶ୍ରବଣ କୁମାର।
ନାଇଁ ବାବୁ ଦଶରଥ, ତୁମେ ମିଥ୍ୟା କହୁଛ ଦଶରଥ, ତୁମେ ମିଥ୍ୟା କହୁଛ। ମୋ ଶ୍ରବଣ ଆମକୁ କେବେ ଛାଡ଼ିକି ଯାଇପାରିବ ନାହିଁ ବାବୁ ଦଶରଥ। ମୋ ଶ୍ରବଣ ହେଉଛି ମୋର ଏକଇର ବାଳା ବେଶିକେ ସ୍ୱର୍ଣ୍ଣ। ଦଶରଥ, କାହିଁକି ତୁମେ ଏପରି ମିଥ୍ୟା ପ୍ରକାଶ କଲ ଦଶରଥ? ବାବୁ ଦଶରଥ, ଶୀଘ୍ର ନେଇ ଚାଲ ଆମ ଶ୍ରବଣର ପାଛ। କଣ କରୁଛି ମୋ ଶ୍ରବଣ? କାହିଁ ପାଇଁ ବିଳମ୍ବ କରୁଛି ମୋ ହୃଦୟର ସଖା?
ହେ ମହାମୁନି, ତୁମ ସମ୍ମୁଖରେ ଶୁଆଇ ଅଛି ତୁମର ପୁତ୍ର ଶ୍ରବଣକୁ।
କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ତମାସ ପାଣିରେ ଭାସି ହତାଶ ହୁଏ ବଡ଼। କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ତମାସ ପାଣିରେ ଭାସି ହତାଶ ହୁଏ ବଡ଼। ଆଜି ଯେ ନିଜର କାଲି ହୁଏ ପର। କିଏ ଭାଙ୍ଗେ ଏଠି ସୁନା ସଂସାର? ଆଜି ଯେ ନିଜର କାଲି ହୁଏ ପର। କିଏ ଭାଙ୍ଗେ ଏଠି ସୁନା ସଂସାର?
ଅନ୍ଧର ଲଉଡ଼ି ଉଠ। ଅନ୍ତର୍ଯାମୀ, କି ତୁମ ସୃଷ୍ଟିର ବିଚାର ଅନ୍ତର୍ଯାମୀ? କାହିଁକି, କାହିଁକି ଏପରି ଦଣ୍ଡ ଦେଲ ପ୍ରଭୁ, କାହିଁକି? କିଏ ଆଉ ଆମକୁ ପଥ ଦେଖାଇବ ଠାକୁରେ? ବାବୁ ଶ୍ରବଣ, ଉଠରେ ବାପା, ଉଠ, ଉଠ ଶ୍ରବଣ, ଉଠ।
କଥା କୁହ ଧନ, ଉଠ ଧନ, କଥା କୁହରେ ଧନ।
ଉଠ ବାପା, ଉଠ।
ଆହା ଶ୍ରବଣ ମୋର ଦୁଃଖୀ ସଂସାରୀ।
ମହାପାପୀ ଦଶରଥ ମୁହିଁ ଅଜ୍ଞାତରେ ବଧି ଅଛି ପୁତ୍ରକୁ ତୁମ୍ଭର, ଆଉ ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି, ମଥା ପାତି ମୁହିଁ କରିବି ଗ୍ରହଣ। ହୋ ମହାମୁନି, ମଥା ପାତି ମୁହିଁ କରିବି ଗ୍ରହଣ।
ହେ ରାଜା ଦଶରଥ, ହେ ରାଜା ଦଶରଥ, ଯେଉଁପରି ବୃଦ୍ଧ କାଳେ ପୁତ୍ର ହର କରାଇଛ ଆମ୍ଭକୁ, ଅଭିଶାପ ଦେଉଛି ରାଜା ଦଶରଥ, ଅଭିଶାପ ଦେଉଛି। ବୃଦ୍ଧ କାଳେ ସେହିପରି ପୁତ୍ରର ମୁଖ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି।
ହେ ମହାମୁନି, ଏ ଅଭିଶାପ ନା ଆଶୀର୍ବାଦ? ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ଅପବାଦ ଗ୍ରାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଫଳାନ୍ୱିତ? ଆଉ ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ?
ହେ ରାଜା
ମହାମୁନି,
ଧ୍ୟାନ ବଳେ ଜାଣିଲିନି ରାଜା।
ମହାମୁନି,
ତୁମେ ହେଉଛ ଅପୂର୍ତ୍ତିକ। ଡାକି ଋଷ୍ୟଶୃଙ୍ଗ ମୁନି କଲେ ପୁତ୍ରେଷ୍ଟି ଯଜ୍ଞ,
ମହାମୁନି,
ନିଶ୍ଚୟ କୋଳେ ଲଭିବେ ସନ୍ତାନ ରାଜା, ନିଶ୍ଚୟ କୋଳେ ଲଭିବେ ସନ୍ତାନ। ଆଉ ସେଇ ସନ୍ତାନକୁ ନେତ୍ରରେ ଦେଖି ରାଜା, ସେଇ ସନ୍ତାନକୁ ନେତ୍ରରେ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି। ଶ୍ରବଣ, ଶ୍ରବଣ ବାବୁରେ, ଶ୍ରବଣ କହିଗଲା ମୋ ଶ୍ରବଣ, ଶ୍ରବଣ, ଶ୍ରବଣ।
ରେ ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ନିୟମ ବିଧାତା, ଏ କି ତୋର ବିଚିତ୍ର ନିୟମ। ଚାହୁଁ ଚାହୁଁ ଚାଲିଗଲା ତିନି ଗୋଟି ପ୍ରାଣ, ଆଉ ଋଷି ଅଭିଶାପେ ଦଗ୍ଧୀଭୂତ ହୁଏ ମୋହର ପ୍ରାଣ। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିନ ସତ୍କାର।
ଗୁରୁ ବଶିଷ୍ଠଙ୍କୁ, ହଁ, ଗୁରୁ ବଶିଷ୍ଠଙ୍କୁ।
ରହିଗଲା କଥା କାଳ କାଳକୁ, କଳଙ୍କ ରଚିଲା ସୂର୍ଯ୍ୟ କୂଳକୁ। ରହିଗଲା କଥା କାଳ କାଳକୁ, କଳଙ୍କ ରଚିଲା ସୂର୍ଯ୍ୟ କୂଳକୁ। ଜୀବନ ଯମୁନା ଉଜାଣିରେ ବହେ, ଅକୁହା କାହାଣୀ ଶୁଣିବ ବା କିଏ? ଜୀବନ ଯମୁନା ଉଜାଣିରେ ବହେ, ଅକୁହା କାହାଣୀ ଶୁଣିବ ବା କିଏ? ଏ ତ ବିଧିର ନିୟତ। ଅଭିଶପ୍ତ, ଅଭିଶପ୍ତ, ଅଭିଶପ୍ତ ଦଶରଥ।